ଶତାୟୁ ପୁରୁଷ ହରେକୃଷ୍ଣ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସ୍ଥିତ ବରାହିପୁର ଗ୍ରାମର ଶତାୟୁ ପୁରୁଷ, ସଫଳ ଚାଷୀ ସ୍ୱର୍ଗତ ହରେକୃଷ୍ଣ ଜେନାଙ୍କ ଶ୍ରଦ୍ଧାଞ୍ଜଳି ସଭା ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ସଭାପତିତ୍ୱରେ ମଣିଜୁରୀ ସ୍ଥିତ ଶହୀଦ ଭବନ ପରିସରରେ ମାହାଙ୍ଗା ବୁଦ୍ଧିଜୀବୀଙ୍କ ତରଫରୁ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ସ୍ୱର୍ଗତ ଜେନାଙ୍କ ଫଟୋଚିତ୍ରରେ ପୁଷ୍ପଧୂପ ପ୍ରଦାନ କରିବା ପରେ ପରେ ସ୍ୱର୍ଗତ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆବାହକ ନଳିନୀକାନ୍ତ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ହରିବନ୍ଧୁ ରାଉତ ଗୀତା ପାଠ କରିଥିଲେ। ପରେ ପରେ ପ୍ରାକ୍ତନ ଅଧ୍ୟକ୍ଷ ଜନାର୍ଦ୍ଦନ ରାଉତ, ରସରାଜ କବି ବୀରକିଶୋର ସ୍ୱାଇଁ, ଡକ୍ଟର ଭାବଗ୍ରାହୀ ରାଉତ, ଶିକ୍ଷାବିତ୍ ରାଜକିଶୋର ଜେନା, ଅକ୍ଷୟ କୁମାର ଖଟୁଆ, ପୂର୍ଣ୍ଣଚନ୍ଦ୍ର ନାୟକ, ଯୁବ ପ୍ରବଚକ ସୁଶାନ୍ତ କୁମାର ନାୟକ, ସାମ୍ବାଦିକ ତଥା କବି ବିଜୟ କୁଅଁର, କୈବଲ୍ୟ ମହାନ୍ତି, କୁଶାସନ ମଲ୍ଲିକ, ଉପେନ୍ଦ୍ର ମଙ୍ଗରାଜ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ଗୁଣଗାନ କରିବା ସହିତ ସେ ଜଣେ ସଫଳ ଚାଷୀ ଓ ଲୋକପ୍ରିୟ ବ୍ୟକ୍ତି ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ତାଙ୍କ ସୁପୁତ୍ର ଗୌରାଙ୍ଗ ଚରଣ ଜେନା ଶୋକାଭିଭୂତ ବକ୍ତବ୍ୟ ରଖିବା ସହିତ ମାଧବାନନ୍ଦ ଜେନା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।